ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଗାର୍ଡେନିଂ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଇଏ ଆପଣ ସାମ୍ନାରେ ମୁଁ ଯେଉଁ ଗଛ ଦେଖୁଛନ୍ତି, ଇଏ ହେଉଛି ଅପରାଜିତା ଗଛ। ଇଏ ହେଉଛି ଧଳା ରଙ୍ଗର, ଯେଉଁକି ସିଙ୍ଗଲ ପେଟାଲ୍ସ। ତାପରେ ଇଏ ବି ଗୋଟେ କଲର୍ ଦେଖନ୍ତୁ, ଇଏ ହେଉଛି ଆମର ନୀଳ ରଙ୍ଗର ଅପରାଜିତା, ଯେଉଁଟାକି ଡବଲ୍ ପେଟାଲ୍ସରେ କେତେ ସୁନ୍ଦର ଭାବେ ଫୁଟୁଛି ଆପଣ ଦେଖିପାରୁଥିବେ। ଥୋପା ଯେଉଁ ଅପରାଜିତା ଅଛି ନା, ସେଟା ବହୁତ ହି ସୁନ୍ଦର ଦେଖାଯାଇଥାଏ, ତାର ପାଖୁଡ଼ା ବି ବହୁତ ହି ସୁନ୍ଦର ଦେଖାଯାଏ। ତ ଭାବୁଛି ୟାର ଯେତେବେଳେ ମଞ୍ଜି ପ୍ରସ୍ତୁତ ହେବ, ୟାର ବି ବହୁତ ସାରା କିଛି ଚାରା ବନେଇ ନେବି। ଗୋଟେ ଅପରାଜିତା ଗଛରେ ବହୁତ ହି ସୁନ୍ଦର ଗୋଟେ ଫର୍ଟିଲାଇଜର ଦେବି, ତ ଭାବିଲି ଆପଣଙ୍କ ସହିତ ସେୟାର କରିନେବି। ଯେଉଁମାନଙ୍କର ଅପରାଜିତା ଗଛରେ ଫୁଲ କଢ଼ ଆସୁନାହିଁ, ତାହେଲେ ସେମାନେ ମଧ୍ୟ ଏହି ଫର୍ଟିଲାଇଜରକୁ ଦେଇପାରିବେ ଆଉ ଦେଖିବେ ଆପଣଙ୍କର ଗଛରେ 15ରୁ 20 ଦିନ ଭିତରେ ନିହାତି ଫୁଲ କଢ଼ ଆସିବ। ତ ଚାଲନ୍ତୁ, ଡେରି ନକରିକି ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଆଶା କରୁଛି କି ଆପଣଙ୍କୁ ଆଜି ମୋର ଭିଡ଼ିଓ ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ବର୍ତ୍ତମାନ ଯେମିତିକି ଶୀତ ସିଜନ୍ ପାଖେଇ ଆସିଲାଣି, ଥଣ୍ଡା ବି କିଛି କିଛି ପଡ଼ିଲାଣି, ତ ଯେଉଁମାନଙ୍କର ଅପରାଜିତା ଗଛରେ ଫୁଲ ଫୁଟୁନାହିଁ, ତାହେଲେ ସେମାନେ ବର୍ତ୍ତମାନ କ'ଣ କରିବେ, ଯାହାଦ୍ୱାରା କି ଆଉ ପାଖାପାଖି ମାସେ ପର୍ଯ୍ୟନ୍ତ ଆପଣଙ୍କର ଅପରାଜିତା ଗଛରେ ଭରପୁର ମାତ୍ରାରେ ଫୁଲ କଢ଼ ଆପଣ ପାଇପାରିବେ। ଏହା ଛଡ଼ା ସେଥିରେ ମଞ୍ଜି ବି ଆପଣ ପାଇପାରିବେ, ଯାହାଦ୍ୱାରା କି ଆପଣ ମଞ୍ଜିକୁ ସେଭ୍ କରିକି ଫେବୃଆରୀ ମାର୍ଚ୍ଚ ମନ୍ଥରେ ବି ଗ୍ରୋ କରିପାରିବେ। ହଁ, ଏମିତି ବି ହେବ, ଆପଣ ଯଦି ବର୍ତ୍ତମାନ ମଞ୍ଜି କଲେକ୍ଟ କରୁଛନ୍ତି, ତାହେଲେ କୌଣସି ବି ଫାଙ୍କା ଜାଗା ଯଦି ପକାଇଦେବେ, ସେଥିରେ ବି ସୁନ୍ଦର ଭାବେ ସବୁ ଚାରା ଉଠିଯିବ। ମୁଁ ବି କିଛି ମଞ୍ଜି ଏମିତି ପକାଇ ଦେଇଥିଲି, ବହୁତ ସୁନ୍ଦର ଭାବେ ସବୁ ଚାରା ବି ଉଠିଯାଇଛି। ଇଏ ଦେଖନ୍ତୁ, ଦୁଇଟା ମୁଁ ମଞ୍ଜି ପକାଇ ଦେଇଥିଲି ଆଉ କେତେ ସୁନ୍ଦର ଭାବେ ତାର ଗଜା ବି ବାହାରିଗଲାଣି। ତ ଏହି ସମୟରେ ଆପଣ ବି ଯଦି କିଛି ମଞ୍ଜି ପକାଇ ଦେଉଛନ୍ତି, ତାହେଲେ ସେଥିରେ ବି ବହୁତ ସୁନ୍ଦର ଭାବେ ଗଜା ବାହାରିବ। ଆହୁରି ବି ବହୁତ ସାରା କିଛି ଜାଗାରେ ମୁଁ ତାର ମଞ୍ଜି ସବୁ ପକାଇଛି, ସେଗୁଡ଼ିକ ସବୁ ଗଜା ବାହାରି ନାହିଁ। ଆଉ ଦେଖନ୍ତୁ, ବର୍ତ୍ତମାନ ମୋ ଅପରାଜିତାରେ ଫୁଲ ବି ବହୁତ ସୁନ୍ଦର ଭାବେ ଫୁଟୁଛି। ଆଉ ଏଥିରେ ଦେଖନ୍ତୁ, କିଛି କିଛି ଅପରାଜିତା ଗଛରେ ନା ଫୁଲ ବହୁତ ହି କମ୍ ଫୁଟେ, ତାର କାରଣ ହେଉଛି ଏପରି ଭାବରେ ମଞ୍ଜି। ତ ଯଦି ଆପଣଙ୍କର ମଞ୍ଜି କିଛି ଏପରି ଭାବରେ ଶୁଖିକି ପାକଳ ହେଇଯାଉଛି, ଦେଖନ୍ତୁ ବହୁତ ସାରା ସବୁ ଗଛରେ ମଞ୍ଜି ପ୍ରସ୍ତୁତ ହେଉଛି, ତାହେଲେ ଗଛରେ ଯାହା ବି କିଛି ଏନର୍ଜି ଥାଏ ନା, ସେସବୁ ମଞ୍ଜିକୁ ଭଲ ଭାବରେ ପାକଳ କରିବାରେ ଲଗେଇଦିଏ। ସେଥିପାଇଁ କିଛି କିଛି ଅପରାଜିତା ଗଛରେ ଫୁଲ ମଧ୍ୟ କମ୍ ଆସୁଥିବ। ତ ଯଦି ଆପଣଙ୍କ ଗଛରେ ଫୁଲ କମ୍ ଆସୁଛି ନା, ତାହେଲେ ସର୍ବପ୍ରଥମେ ଆପଣ ଏଇଟାକୁ ଚେକ୍ କରିବେ, ଗଛରେ ମଞ୍ଜି କିଛି ପ୍ରସ୍ତୁତ ହେଉଛି କି ନାହିଁ। ଆଉ ଯଦି କିଛି ମଞ୍ଜି ପ୍ରସ୍ତୁତ ହେଉଛି, ବହୁତ ସାରା ମଞ୍ଜି ସବୁ ଅପରାଜିତା ଗଛରେ ପ୍ରସ୍ତୁତ ହେଉଥାଏ, ତ ଆପଣ କ'ଣ କରିବେ, ଯେତିକି ଆପଣଙ୍କୁ ମନ୍ଦାର ସରି ଯେତିକି ଆପଣଙ୍କୁ ଅପରାଜିତା ଗଛରେ ମଞ୍ଜି ଦରକାର ବା ସେତିକି ରଖିବେ। ବାକି ଯେଉଁ ଛୋଟ ଛୋଟ ହେଉ ବା କିଛି ବଡ଼ ହେଉ, ଯାହା ବି କିଛି ମଞ୍ଜି ଥିବ, ତାକୁ ସବୁ ଯାକ ଗଛରୁ କାଢ଼ିଦେବେ। ପ୍ରତି ସପ୍ତାହକୁ ଥରେ ଆପଣ ନିହାତି ଯେଉଁ ଅପରାଜିତା ଗଛରେ ଯାହା ବି କିଛି ମଞ୍ଜି ଅଛି, ତାକୁ ନିହାତି କାଢ଼ନ୍ତୁ। ନହେଲେ ଏମିତି ଆପଣ କରିପାରିବେ, ଏଇ ଯେଉଁ ଅପରାଜିତା ଫୁଲ ଯେଉଁ ଅଛି, ଯେତେବେଳେ ଫୁଟିକି ମଉଳିଯିବ, ତାପରେ ଆପଣ ଏଇଠୁ ହିଁ ୟାକୁ ପୁରା ଛିଡ଼େଇ ନେବେ, ଯାହାଦ୍ୱାରା କି ମଞ୍ଜି ଆପଣଙ୍କର ବେଶୀ ପ୍ରସ୍ତୁତ ହେବ ନାହିଁ। ଦେଖନ୍ତୁ, ଏଠି କେତେ ସାରା ସବୁ ମଞ୍ଜି ହେଇଛି। ତ ଏଇ ମଞ୍ଜି ଗୁଡ଼ିକୁ ବି ମୁଁ କାଢ଼ିଦେବି, କାରଣ ମୋତେ ଦରକାର ନାହିଁ। କାରଣ ମୋତେ ଯେତିକି ମଞ୍ଜି ଦରକାର, ଅଲରେଡ଼ି ମୋ ପାଖରେ ସେତିକି ମଞ୍ଜି ହେଇଗଲାଣି। ଦେଖନ୍ତୁ, ଏଠି ଦୁଇଟା, ଇଏ ବି ଗୋଟେ ଅଛି, ତିନିଟା। ଆଉ ଏଇ ଯେଉଁ ଅପରାଜିତାର ଗୋଟିଏ ଗୋଟିଏ ଯେଉଁ ସିଡ୍ ପଟ୍ ଅଛି, ଏଥିରେ କେତେ ସାରା ସବୁ ମଞ୍ଜି ଅଛି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଗୋଟେ ଗଛରେ କମ୍ ସେ କମ୍ ଏଥିରେ ଚାରିଟା ମଞ୍ଜି ବାହାରିଛି। ତାପରେ ବାକି ଯେଉଁଗୁଡ଼ିକ ଅଛି, ଏଥିରେ ବି ଭାବନ୍ତୁ କେତେ ସାରା ସବୁ ମଞ୍ଜି ଥିବ। ତ ଏହିପରି ଭାବରେ ଆପଣ ବେଶୀ ଅପରାଜିତାର ମଞ୍ଜି ରଖନ୍ତୁ ନାହିଁ, ଯେତିକି ଦରକାର ଆପଣ ସେତିକି ରଖନ୍ତୁ। ତ ସର୍ବପ୍ରଥମେ ଗଛରେ ଫୁଲ କଢ଼ ନ ଆସିବାର ଗୋଟିଏ କାରଣ ମୁଁ କହିଲି, ଯେମିତିକି ଆପଣ ତାର ମଞ୍ଜିକୁ କାଢ଼ିଦେବେ ବାରମ୍ବାର ଯେତେବେଳେ ମଞ୍ଜି ତାର ପ୍ରଡ୍ୟୁସ୍ ହେଉଥିବ। ତ ବେଶୀ ମଞ୍ଜି ନ ରଖିକି ଖୁବ୍ ଅଳ୍ପ ମଞ୍ଜି ରଖିବା ପାଇଁ ଚେଷ୍ଟା କରିବେ। ତାପରେ ସେକେଣ୍ଡ କାରଣ ହେଉଛି, ସେଥିରେ ଆପଣ କେମିତି କ'ଣ ସନଲାଇଟ୍ରେ ରଖୁଛନ୍ତି, କ'ଣ ସବୁ ଖତ ଦେଉଛନ୍ତି, ସେସବୁ ଉପରେ ବି ଆପଣଙ୍କର ଗଛରେ ଫୁଲ କଢ଼ର ସଂଖ୍ୟା ବି ଡିପେଣ୍ଡ କରିଥାଏ। ତ ସର୍ବପ୍ରଥମେ ଆପଣ କ'ଣ କରିବେ, ଗଛକୁ କୌଣସି ଖରା ଜାଗାରେ ରଖିବେ, ଯେଉଁ ଜାଗାରେ କି ଦିନମାନ ସନଲାଇଟ୍ ତାପରେ ପଡ଼ୁଥିବ। ଆଉ ଯେମିତିକି ଜାଣିଛନ୍ତି, ଅପରାଜିତା ହେଉଛି ଗୋଟେ ଲତା ଜାତୀୟ ୱାଇନ୍। ତ ୟାର ଯେଉଁ ଏପରି ଭାବରେ ଯେଉଁ କିଛି ଶାଖା ପ୍ରଶାଖା ବାହାରିଥାଏ, ଲତାଟା ମାଡ଼ୁଥାଏ, ତ ଇଏ ଯେତେ ଲମ୍ବି ଲମ୍ବି ଯିବ ନା, ଆପଣଙ୍କର ଗଛରେ ଯେଉଁ ଗ୍ରୋଥ୍ ଅଛି ନା, ସେତେ ଉପରୁ ଉପରକୁ ହିଁ ବେଶୀ ବଢ଼ି ବଢ଼ିକା ଯିବ। ତ ଆପଣ କ'ଣ କରିବେ, ଏଇ ଯେଉଁ ଉପର ଟିପ୍କୁ ଏପରି ଭାବରେ କିଛି ଛିଡ଼େଇ ଦେବେ, ଯାହାଦ୍ୱାରା କି ଗଛର ଗ୍ରୋଥ୍ ଆଉ ଉପରକୁ ନ ଯାଇକି ସାଇଡ଼ରୁ ନୂଆ ନୂଆ ସବୁ ଡାଳ ବାହାରିବ। ଆଉ ସେଇ ସାଇଡ଼ରୁ ନୂଆ ନୂଆ ଯେତେବେଳେ ଡାଳ ବାହାରିବ, ସେତେବେଳେ ଆପଣଙ୍କ ଗଛରେ ଫୁଲ କଢ଼ ମଧ୍ୟ ମିଳିବ। ଇଏ ହେଲା ସେକେଣ୍ଡ। ଥାର୍ଡ଼ରେ ଆପଣ କ'ଣ କରିବେ, ଏଥିରେ ଭଲ ଭାବରେ ଖତ ଦେବେ। ଖତ ବି ବହୁତ ଇମ୍ପୋର୍ଟାଣ୍ଟ ପ୍ରତ୍ୟେକ ଗଛକୁ ଫୁଲ କଢ଼ରେ ଭର୍ତ୍ତି କରିବା ପାଇଁ। ତ ଆଜି ମୁଁ ଗୋଟେ ଖତ ଦେବି, ତ ଚାଲନ୍ତୁ ଡେରି ନକରି ମୁଁ ସେ ଖତକୁ ଦେବି ଆଉ ଆପଣ ବି ସେଇ ଖତକୁ ଦେଇପାରିବେ। ଖତ ଦେବା ପୂର୍ବରୁ ଦେଖିନିଅନ୍ତୁ, ଇଏ ମୋର ଯେଉଁ ଅପରାଜିତା ଗଛରେ ଲଗାଯାଇଛି, ଗୋଟେ ଏଭଳିଆ ଚଉଡ଼ା ପ୍ଲାଷ୍ଟିକ୍ର କୁଣ୍ଡରେ ଲଗାଯାଇଛି। ଆଉ ଅପରାଜିତା ଗଛ ହେଉଛି ଏମିତି ଗୋଟିଏ ଗଛ ଯାହାକୁ ଆପଣ ଛୋଟ ଛୋଟ ଗ୍ରୋ ବ୍ୟାଗ୍ରେ ବି ବହୁତ ଆରାମସେ ଲଗେଇ ପାରିବେ, କିନ୍ତୁ ସମୟ ସମୟରେ ତାର ରିପୋର୍ଟିଂ କରିବା ନିହାତି ଆବଶ୍ୟକ। ଯେହେତୁ ଇଏ ପରମାନେଣ୍ଟ ପ୍ଲାଣ୍ଟ, ବହୁତ ହି ବଡ଼ ଗଛ ହେଇଥାଏ, ତ ସେଇ ହିସାବରେ ତାର ପଟ୍କୁ ଆପଣ ଛୋଟରୁ ବଡ଼ ସାଇଜ୍ରେ ଦେଇପାରିବେ। ତ ଚାଲନ୍ତୁ, ପ୍ରଥମେ ଖତ ଦେବା ପୂର୍ବରୁ ଏହାର ମାଟିକୁ ଆମେ ହାଲକା ହାଲକା କିଛି ଖୋଳି ନେବା। ଏହିପରି ଭାବରେ ମୂଳକୁ ବେଶୀ ଡିଷ୍ଟର୍ବ କରିବା ନାହିଁ, ବାସ୍ କଡ଼ରେ କଡ଼ରେ ଏହାର ମାଟିକୁ କିଛି ଖୋଳି ନେବା।
ମାଟି ଖୋଳିବା ଏଇଥିପାଇଁ, କାରଣ ଯେଉଁ ଚେର ଗୁଡ଼ିକ ଅଛି ନା, ତାକୁ ଟିକେ ଭଲ ଭାବରେ ଅକ୍ସିଜେନ୍ ମିଳିଯିବ ଆଉ ଆମ ଗଛଟି ହେଲ୍ଦି ଭାବେ ବଢ଼ିବ ମଧ୍ୟ, ଆଉ ବହୁତ ସାରା ଫୁଲ କଢ଼ ମଧ୍ୟ ଆପଣଙ୍କୁ ମିଳିବ। ଗଛରେ ଏହିପରି ଭାବରେ ଯଦି ଆପଣ ଖୋଳା ଖୋସା କରୁଛନ୍ତି, ତାହେଲେ ଆପଣଙ୍କ ଗଛଟି ମଧ୍ୟ ହେଲ୍ଦି ରହିଥାଏ, ଚେରକୁ ବି ଭଲ ଭାବରେ ଅକ୍ସିଜେନ୍ ଯାଇଥାଏ ଆଉ ଗଛ ମଧ୍ୟ ବହୁତ ସୁନ୍ଦର ଭାବେ ବଢ଼ିଥାଏ। ତ ଦେଖନ୍ତୁ, ଏହିପରି ଭାବରେ ମୁଁ ଏହାର ମାଟି କିଛି ଖୋଳି ନେଲି ଆଉ ବର୍ତ୍ତମାନ ଏଥିରେ ଆମେ କିଛି ଖତ ଦେବା। ତ ଅପରାଜିତା ଗଛକୁ ଆମକୁ ପ୍ରତି 20ରୁ 25 ଦିନ ଭିତରେ କୌଣସି ବି କମ୍ପୋଷ୍ଟ ଦେବାର ଅଛି, ଯାହାଦ୍ୱାରା କି ସେ ତା'ର ଗ୍ରୋଥ୍ ବି ଭଲ ଭାବରେ ବଢ଼ିବ, ଫୁଲ କଢ଼ ମଧ୍ୟ ଆଣିବାରେ ସେ ସାହାଯ୍ୟ କରିବ। ସେଥିପାଇଁ ଏଠି ମୁଁ ନେଇଛି ଗୋବର ଖତ ଆଉ ଅଳ୍ପ କିଛି ପାଉଁଶ। ଗୋବର ଖତ ପାଖାପାଖି ମୁଁ 2 ମୁଠି ନେଇଛି, ପାଉଁଶ ଏଠି ମୁଁ ଗୋଟେ ମୁଠି ନେଇଛି। ତ ଏଇ ଯେଉଁ ଖତ ଅଛି, ଏତିକି ଖତକୁ ବର୍ତ୍ତମାନ ଭଲ ଭାବରେ ମିଶାଇଦେବି। ଇଏ ହେଉଛି କମ୍ପୋଷ୍ଟ। ଏଥିରେ ଆଉ ଅଲଗା ବି କୌଣସି ବି ମୁଁ ଫର୍ଟିଲାଇଜର୍ ଏଥିରେ ଆପ୍ଲାଏ କରିନାହିଁ, ବାସ୍ ଏଇ ଦୁଇଟା ହିଁ ବର୍ତ୍ତମାନ ମୁଁ ମିଶାଇଦେଲି। ମିଶାଇକି ଅପରାଜିତା ଗଛର ମୂଳରେ ଏହିପରି ଭାବରେ ଆମେ ଦେଇଦେବା। ଆପଣ ଚାହିଁଲେ ଏଥିରେ ଅଲଗା ବି ବହୁତ ସାରା ଖତ ଅଛି, ମିଶାଇ ପାରିବେ, ଯେମିତିକି କଦଳୀ ଚୋପା ହଉ, ବୋନ୍ ମିଲ୍ ହଉ, ନିମ୍ବ ପିଡ଼ିଆ, ଯାହା ବି ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି। କେହି କେହି ଏଥିରେ କେମିକାଲ ଜିନିଷ ବି ୟୁଜ୍ କରିଥାନ୍ତି, କିନ୍ତୁ ମୁଁ ଏଥିରେ ପାଉଡ଼ର ଫର୍ମରେ ମୋର ପ୍ରତ୍ୟେକ ଗଛକୁ ବାସ୍ ଦୁଇ ତିନିଟା ହିଁ କିଛି ଫର୍ଟିଲାଇଜର୍ ଅଛି ଯାହାକୁ ମୁଁ ୟୁଜ୍ କରିଥାଏ, ଯେମିତିକି ନିମ୍ବ ପିଡ଼ିଆ, ଗୋବର ଖତ, କିଚେନ୍ ୱେଷ୍ଟ କମ୍ପୋଷ୍ଟ, ପାଉଁଶ ଆଉ କିଛି ସୋରିଷ ପିଡ଼ିଆ ବି ୟୁଜ୍ କରିଥାଏ। କିନ୍ତୁ ବର୍ତ୍ତମାନ ଏଥିରେ ମୁଁ ସୋରିଷ ପିଡ଼ିଆ ୟୁଜ୍ କରିବି ନାହିଁ। ଆହୁରି ଗୋଟେ ବହୁତ ହି ସୁନ୍ଦର ଲିକ୍ୱିଡ଼ ଫର୍ଟିଲାଇଜର୍ ଏଥିରେ ଆପ୍ଲାଏ କରିବି, ଯାହାଦ୍ୱାରା କି ମୋର ଅପରାଜିତା ଗଛରେ ବହୁତ ସୁନ୍ଦର ଭାବେ ଫୁଲ କଢ଼ ଆସିବ। ତ ଏପରି ଭାବରେ 2 ମୁଠି ଖତ ଏଥିରେ ମୁଁ ଦେଇଦେବି ମୋର ଅପରାଜିତା ଗଛରେ। ତାପରେ ମାଟି ସହିତ ତାକୁ ଟିକେ ମିଶାଇଦେବି। ଅପରାଜିତାର ଗଛକୁ ଯଦି ଆପଣ ମଝିରେ ମଝିରେ କିଛି ପ୍ରୁନିଂ କରିନିଅନ୍ତି, ତାହେଲେ ଗଛର ଗ୍ରୋଥ୍ 2 ଗୁଣା ବଢ଼ିଥାଏ। ଯେହେତୁ ଆପଣଙ୍କୁ କହିଲି ଅପରାଜିତା ହେଉଛି ଗୋଟେ ଲତା ଜାତୀୟ ଗଛ, ତାକୁ ମଝିରେ ମଝିରେ ପ୍ରୁନିଂ ଟ୍ରିମିଂ କରିବା ନିହାତି ଆବଶ୍ୟକ, ଯାହାଦ୍ୱାରା କି ସେ ଗୋଟେ ପ୍ରପର୍ ସେପ୍ରେ ରହିପାରିବ। ତ ଇଏ ତ ଗଲା ପାଉଡ଼ର ଫର୍ମରେ ଆମେ ୟାକୁ ଖତ ଦେଇଦେଲେ। ତ ବର୍ତ୍ତମାନ ଚାଲନ୍ତୁ ଏଥିରେ କିଛି ଲିକ୍ୱିଡ଼ ଆକାରରେ ଖତ ଦେବା, ଯାହାଦ୍ୱାରା କି ଆମର ଗଛରେ ଫୁଲ କଢ଼ର ସଂଖ୍ୟା ଯେଉଁ ଅଛି ନା, ସେ ଟିକେ ବହୁତ ହି ଜଲ୍ଦି ଆସିବ ଆଉ ଆମକୁ ରେଜଲ୍ଟ ବି ବହୁତ ହି ଭଲ ମିଳିବ। ତ ଇଏ ଦେଖନ୍ତୁ, ଇଏ ହେଉଛି ସେଇ ଲିକ୍ୱିଡ଼ ଖତ ଯାହା ବିଷୟରେ ମୁଁ ଆପଣଙ୍କୁ କହିଥିଲି। ଏଠି ଆପଣ ଦେଖିପାରୁଥିବେ ବହୁତ ସାରା ସବୁ ଚୋପାର ମୁଁ ବ୍ୟବହାର କରିଛି। ଇଏ ହେଉଛି କିଛି ପରିବା ଚୋପା, ଯାହା ବି ଆମେ ଦୈନନ୍ଦିନରେ ରୋଷେଇ କରୁଛନ୍ତି, ବାସ୍ ସେଇଠୁ ହିଁ କିଛି ମୁଁ ପରିବା ଚୋପା କଲେକ୍ଟ କରିକି ପାଖାପାଖି 24 ଘଣ୍ଟା ହେବ ପାଣିରେ ଭିଜେଇକି ରଖିଛି। ଆଉ ୟାର କଲର୍ ବି ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭାବେ ଇଏ କଲର୍ ଚେଞ୍ଜ ହେଇଛି। ତ ଏହି ଖତକୁ ଆମେ ବର୍ତ୍ତମାନ ଗଛରେ ଦେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଅଧ ଗ୍ଲାସ୍ ତରଳ ଖତ ନେଇଛି, ସେଥିରେ ଅଧ ଗ୍ଲାସ୍ ମୁଁ ନର୍ମାଲ୍ ସାଧା ପାଣି ଆଡ଼୍ କରିବି। ଇଏ ଯେଉଁ ପରିବା ଚୋପାର ପାଣି ରହିଛି ନା, ଏଥିରେ ବହୁତ ସାରା ସବୁ ଭିଟାମିନ୍ ଅଛି। ଯେମିତିକି ପ୍ରତ୍ୟେକଟି ପରିବା ଚୋପାରେ ବହୁତ ସାରା ସବୁ ଭିଟାମିନ୍ ଆଉ ମିନେରାଲ୍ସରେ ଭରପୁର ଥାଏ। ତ ଇଏ ଖତ ମଧ୍ୟ ସେପରି ଭାବେ ବହୁତ ସାରା ଭିଟାମିନ୍ ଆଉ ମିନେରାଲ୍ସରେ ଇଏ ଭର୍ତ୍ତି ଅଛି। ଏଥିରେ ପୋଟାସିୟମ୍ ଅଛି, ଫସ୍ଫରସ୍ ଅଛି, ଆଇରନ୍ ଅଛି, କ୍ୟାଲସିୟମ୍ ଅଛି, ମ୍ୟାଗ୍ନେସିୟମ୍ ଅଛି। ଯାହା ବି ଆମର ପରିବା ଚୋପା ଅଛି, ସବୁଥିରେ କିଛି ନା କିଛି ନ୍ୟୁଟ୍ରିଏଣ୍ଟସ୍ ଭରପୁର ମାତ୍ରାରେ ଅଛି। ତ ଇଏ ଯେହେତୁ ସେଇ ପରିବା ଚୋପାର ପାଣି, ତାହେଲେ ଭାବନ୍ତୁ ଏଥିରେ ବି ସେମ୍ ସେମ୍ ନ୍ୟୁଟ୍ରିଏଣ୍ଟସ୍ ସବୁ ଅଛି। ତ ଚାଲନ୍ତୁ ବର୍ତ୍ତମାନ ୟାକୁ ଆମେ ଗଛରେ ଦେବା। ଆଉ ଯେଉଁମାନେ ବି ଅପରାଜିତା ଗଛରେ ଭରପୁର ମାତ୍ରାରେ ଫୁଲ କଢ଼ ଚାହୁଁଛନ୍ତି, ତ ଏହି ତରଳ ଖତକୁ ଆପଣ ସପ୍ତାହକୁ ଥରେ ନିହାତି ଆପଣଙ୍କର ଗଛରେ ଦିଅନ୍ତୁ। ଦେଖିବେ 15ରୁ 20 ଦିନ ଭିତରେ ୟାର ରେଜଲ୍ଟ ଆପଣଙ୍କୁ ମିଳିବ। ଖତ ଦେବା ସହିତ ଯେମିତିକି ଛୋଟ ଛୋଟ କେୟାର ମୁଁ ଆପଣଙ୍କୁ କହିଲି, ଭଲ ଭାବରେ ସନଲାଇଟ୍ରେ ରଖିବେ, ସେଥିରେ ଆପଣ ଏହି ଫର୍ଟିଲାଇଜର ବ୍ୟବହାର ବି କରିବେ। ତା ସହିତ ପାଉଡ଼ର ଫର୍ମରେ ଯେଉଁ ଖତ ଦେଲି ତାକୁ ବି ଆପଣ ଦେଇପାରିବେ। ଏହାପରେ ବି ଯଦି ଆପଣ ଗଛରେ ଫୁଲ କଢ଼ ନ ଆସେ, ତାହେଲେ ମୋତେ ନିହାତି ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ, ମୁଁ ଚେଷ୍ଟା କରିବି ଆପଣଙ୍କ ପାଇଁ କିଛି ଅଲଗା ସଲ୍ୟୁସନ୍ ଦେବା। ତ ଚାଲନ୍ତୁ ବର୍ତ୍ତମାନ ଏହି ଖତକୁ ଆମେ ଅପରାଜିତା ଗଛର ମୂଳରେ ଦେଇଦେବା। ଏହି ଖତର ଆପଣ ବ୍ୟବହାର ମାତ୍ର 2 ଗ୍ଲାସ୍ କରିପାରିବେ। ପଟ୍ର କ୍ୱାଣ୍ଟିଟି ନେଇକି ଆପଣ ପଟ୍ କେତେ ବଡ଼ ରଖିଛନ୍ତି ସେଇ ହିସାବରେ ତରଳ ଖତର କ୍ୱାଣ୍ଟିଟି ଆପଣ କମ୍ ବେଶୀ ବି କରିପାରିବେ। ଅଛି। ତ ଅପରାଜିତା ଗଛରେ ବର୍ତ୍ତମାନ ଯେହେତୁ ସିଜନଟା ଟିକେ ଚେଞ୍ଜ ହେଉଛି, ବହୁତ ପ୍ରକାର ରୋଗ ପୋକ ବି ଲାଗିଥାଏ, ତ ସେଥିପାଇଁ ଆପଣ ଗଛରେ ପାଉଁଶର ବି ବ୍ୟବହାର କରିପାରିବେ। ଦେଖିପାରୁଥିବେ ଏଠି ମୁଁ ମଧ୍ୟ କିଛି ପାଉଁଶର ବ୍ୟବହାର କରିଛି। ଆଉ ଆପଣ ଏଥିରେ ନିମ୍ବ ତେଲ ସହିତ କିଛି ହାଲକା ଉଷୁମ ପାଣି ମିଶାଇକି ବି ଗଛରେ ସ୍ପ୍ରେ କରିପାରିବେ, ଯାହାଦ୍ୱାରା କି ଯାହା ବି କିଛି ପତ୍ରମଡ଼ା ସମସ୍ୟା ଥିବ ଗଛରେ ବା କିଛି ରୋଗ ପୋକ ଲାଗିଥିବ, ସେସବୁ ମଧ୍ୟ ଠିକ୍ ହେଇଯିବ। ତ ବାସ୍ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆଶା କରୁଛି କି ଆପଣଙ୍କୁ ଆଜି ମୋର ଛୋଟ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ପୁଣି ଦେଖା ହେବ ଆପଣଙ୍କ ସହିତ ଗୋଟେ ନୂଆ ଭିଡ଼ିଓ କିଛି ନୂଆ ଟପିକ୍ରେ। ସେ ପର୍ଯ୍ୟନ୍ତ bye, happy gardening and take care.